ହେଇଗଲାଣି।
ଗୋଟେ ଦୋଳି ପଡିଛି।
ଏଇ ଦେଖନ୍ତୁ, ଏଇଠି ଦୋଳି ପଡ଼ିଛି। ଏପଟେ ନଈକି ଯିବାକୁ ବାଟ। ଏଠି ଓରମାସର ଗେଟ୍ ବି, ଏପଟେ ଗୋଟେ ଗେଟ୍ ହେଇଛି ଓରମାସର।
ଏଇ ଗୋଟେ ନୂଆ ଗୋଟେ କରିଛନ୍ତି।
ଏଇଟା ଗୋଟେ ନୂଆ ଗୋଟେ କଣ କରିଛନ୍ତି ମନ୍ଦିର ପରିକା କରିକି।
ଭିତରକୁ ଚାଲ।
ଭିତରକୁ ଯିବା, ଦେଖିବା ଆଉ।
ମୁଁ ଯାଇପାରୁନି।
ମୁଁ ଏଇ ଗଛଟା ଦେଖାଉଛି।
ସୁନ୍ଦର ହେଇଛି।
ଏଇ ଗଛଟା ବହୁତ ସୁନ୍ଦର ଦିଶୁଛି। ପାଖରୁ ଯାଇକି ଦେଖାଉଛି। ସବୁ ଲୋକ ଏଠି ଫଟୋ ଉଠଉଛନ୍ତି। ଏଠି ଆସିକି ବାଲିଯାତ୍ରା ଆସିଲେ ଏଠି ଆସି ଫଟୋ ଉଠେଇବେ।
ବାଲିଯାତ୍ରାକୁ ଆସିଲେ।
ବହୁତ ସୁନ୍ଦର ହେଇଛି। ଏସବୁ ତିଆରି ଚାଲିଛି। ବାଲି ଗୁଡ଼ାକ ସବୁ ସଜାଡ଼ିକି ସେଦିନକୁ ସୁନ୍ଦର କରିକି କରିଥିବେ। ଆଉ ସେ ସବୁ ଠିଆ ହେଇ ଫଟୋ ଉଠଉଛନ୍ତି। କଲର୍ ଫଲର୍ କରି ସୁନ୍ଦର କରିଛନ୍ତି। ମୁଁ ତ ଫଟୋ ଉଠେଇବିନି, ତେଣୁ ଭିତରକୁ ଯାଉନି।
ଏଇଥର ଫାଷ୍ଟ ଏମିତି ସଜାଲା ନା?
ପ୍ରଥମେ ଏମିତି ସଜା ହେଇଛି।
କେବେ?
ଆମେ ଏତେ ବର୍ଷ ରହିଲୁଣି, ଏମିତି କେବେ ସଜା ହେଇନଥିଲା। ଭିତରକୁ ଯାଉଛେ। ସବୁ ଫଟୋ ଉଠଉଛନ୍ତି ଲୋକ।
ଏପଟେ ଦେଖ ଫୁଲ ଗଛରେ ଓହଳା ହେଇଛି।
ଗଛରେ ସବୁ କେମିତି ହେଇଛି।
ରାତିରେ ଭଲ ଲାଗିବ।
ରାତିରେ ଲାଇଟ୍ ଜଳିଲେ ବଢ଼ିଆ ଲାଗିବ।
ମନ୍ଦିର ଗୋଟେ ହେଇଛି ଏପଟରେ।
ଇଏ ମନ୍ଦିର ତିଆରି ହଉଛି।
ବାଲି ଏଇ ଗଛଟା,
ସେଠି ସେ ପିଲାଟା ଫଟୋ ଉଠଉଛି କେମିତି ଠିଆ ହେଇକି।
ଏଇ ଗଛର ରଙ୍ଗୀନ ଗଛଟା ଶିବ ମନ୍ଦିରଟା ତିଆରି ହେଇଛି ଏଟା। ଚାଲ ସେପଟକୁ ଯିବା।
ଗଛଟା ରଙ୍ଗୀନ ହେଇକି ବଢ଼ିଆ କାରୁକାର୍ଯ୍ୟ ହେଇଛି। ସବୁ ଫଟୋ ଉଠଉଛନ୍ତି। ଏଗୁଡ଼ା ସବୁ ତିଆରି ଚାଲିଛି। ସେଦିନ ଦେଖିବେ ଏଇଆ ବହୁତ ସୁନ୍ଦର ହେଇଛି। ଏଇଟା ଏଠି ଫଟୋ ଉଠଉଛନ୍ତି ଆଉ ପୁରାଟା ଦେଖି। ଏଇଟା ଗୋଟେ ମନ୍ଦିର ହେଇଛି, ଶିବ ମନ୍ଦିର। ଏଠି ଚାରି ଧର୍ମର, ଏଠି ସବୁ ଧର୍ମ, ଚାରି ନୁହଁ, ସବୁ ଧର୍ମର ଏଠି ତିଆରି ହେଇଛି। ଏଠି ଚାଲିଛି ତିଆରି, ଦେଖନ୍ତୁ।
ଖ୍ରୀଷ୍ଟିଆନ, ପଞ୍ଜାବୀ ଆଉ କଣ ହିନ୍ଦୁ।
ଏଠି ଓହଳା ହେଇଛି, ଯୋଉ ଚଢ଼େଇ ରହନ୍ତି, ଚଢ଼େଇ ବସା।
ହଁ, ଏ ଚାରି ଧର୍ମର ଇଏ ତିଆରି ହେଇଛି ତାଙ୍କର ଠାକୁରଙ୍କ ଧର୍ମ।
ଏ ଗଛରେ ଝୁଡ଼ି ଓହଳା ହେଇଛି,
ବଢିଆ ସଜା ହେଇଛି ଗଛଟା। ସେଠି କଣ ହେଇଛି
ସଜା ହେଇଛି। ଏଠି ସବୁ ସଜା ହେଇଛି ଦେଖନ୍ତୁ। ଗୋଟେ ଧର୍ମର ତିଆରି ହଉଛି, ଅଧା ତିଆରି ହେଇଛି। ମୁଁ ଆପଣଙ୍କୁ ପୁରା ଦେଖେଇବି ବାଲିଯାତ୍ରା ପଡ଼ିଲେ। ଗୋଟେ ଦିନ ଆସିକି ପୁରା ଦେଖେଇକି ଯିବି। ଏଠି ଗୋଟେ ହେଇନି, ଅଧା ଟିକେ ହେଇଛି। ଆଉ ଏଇଟା ମୁସଲମାନଙ୍କର ବୋଧେ ଗେଟ୍ ପରିକା, ମୁସଲମାନଙ୍କର ଇଏ ଗେଟ୍ ପରିକା ଦିଶୁଛି ଡିଜାଇନଟା, ମୁସଲିମ ଧର୍ମ ଲୋକମାନଙ୍କ ପାଇଁ।
ଜାଣିପାରୁନି।
ମୁଁ ଜାଣିପାରୁନି, ଭଲ ତିଆରି ହେଇନି। ସବୁ ଗଛମାନଙ୍କର ବିଭିନ୍ନ ପ୍ରକାର ଡିଜାଇନ ହେଇଛି।
ଫୁଲ
ସିଏ ଯୋଉ ଡିଜାଇନ ଚାଲିଲା। ସେଠି କ'ଣ ତିଆରି ହେଉଛି କେଜାଣି, ଏମିତି ଢଳା ହେଲା ପରିକା ହେଇକି। ସେଠି ଛୁଆଟା ଖେଳୁଛି ବୋହୂ ହେଇକି, ତାକୁ ମଜା ଲାଗୁଛି।
ମଜା ଲାଗୁଛି।
ସେଠି ବୋହୂ ହେଇକି ବୁଲୁଛି ଲାଜୁଆ କରିକି। ଏସବୁ ତିଆରି ଚାଲିଛି, ଲୋକ ତିଆରି କରୁଛନ୍ତି ଏଠି। ସେଠି ଗେଟ୍ ହଉଛି, ନା ସରିନି। ଦେଖୁଛନ୍ତି, ଗେଟ୍ଟା ଅଧା ତିଆରି ହେଇଛି ସେଠି। ଏଠି ଲୋକ ବସିଛନ୍ତି ସବୁ। ସେଇ ଯୋଉ ଗଛଟା, ସେଟା ଗୋଟେ କଣ ଡିଜାଇନ ହେଇଛି। ଏସବୁ ଗେଟ୍ ସବୁ ଚାଲିଛି, ସରିନି। ସେଠି ଗେଟ୍ ହେଇଛି। ସେଠି ଦେଖନ୍ତୁ କେମିତି ପ୍ରଜାପତି ହେଇଛି ଗଛରେ। ଏସବୁ ଗଛ ଗୁଡ଼ା ବି ସୁନ୍ଦର ସଜା ହେଇଛି। ଡେକ୍ ଫେକ୍ ଥୁଆ ହେଇଛି। ସେଦିନ ଲାଇଟ୍ ଲାଗିବ, ବାଜା ଫାଜା ବୋଧେ ବାଜିବ। ସବୁ ଫଟୋ ଉଠଉଛନ୍ତି।
ଲୋକ। ଏଠି ଗୋଟେ, ଏଠି ବି ଗୋଟେ ପଞ୍ଜାବୀ ମାନଙ୍କର ବୋଧେ ହବ ଡିଜାଇନ ତ ସେମିତି କୋଉଟା ଜଣା ପଡ଼ୁନି, କାରଣ ସରିନି ନା, ତ ଜଣା ପଡ଼ୁନି।
କୋଉଟା କଣ ମୁଁ ଜାଣିପାରୁନି। ସରିଲେ ମୁଁ ଦେଖେଇବି ପୁରା।
ସରିଲେ ମୁଁ ଆପଣଙ୍କୁ ଦେଖେଇବି। ସେଠି ବାଲୁକା ହେଇଛି, ଦେଖେଇବି। ଏସବୁ ତିଆରି ହେଇଛି, ଥୁଆ ହେଇଛି ଗଛରେ।
ଏଗୁଡ଼ା ଏମିତି ରହିଯିବ ଏଥରକ ନା?
ହଁ।
ସେଟା ପରମାନେଣ୍ଟ ହେଇକି ରହିଯିବ, ସିମେଣ୍ଟରେ କରିଦେଇଛନ୍ତି।
ହଁ, ନାଇଁ, ସିମେଣ୍ଟ, ହଁ, ଏ ଗଛ ଚାରିପଟେ ଗୋଟେ ସିମେଣ୍ଟରେ କରିଛନ୍ତି, ଇଏ ରହିବ।
ଆଗରୁ ତ ନଥିଲା ନା?
ନା, ଏଇଗୁଡ଼ା ସବୁ ଭାଙ୍ଗିଯିବ। ଏ ସବୁ କାଠରେ କରିଛନ୍ତି, କଲର୍ ଦେଇକି ତାକୁ ଭାଙ୍ଗିକି ନେଇଯିବେ। ଆଉ ଏସବୁ ଧର୍ମର ତିଆରି ହେଇଛି ଯେଉଁ ବାଲୁକା ଦେଖେଇବି। ଆଗ ଏ ପଡ଼ିଆଟା ବୁଲିଯିବା, ତାପରେ ବାଲୁକା ଶିଳ୍ପ ଦେଖେଇବି।
ସେଠି ରୁଇ ହୁଙ୍କା ଟାଇପର କଣ ହେଇଛି।
କୋଉଠି?
ସେଇଠି ଆଗରେ।
ନା ତ।
ଦେଖିବୁ ଗଲା।
ଚାଲ।
କଣ ଗୋଟେ ହେଇଥିବ, ଚାଳ ଘର ଫର ହେଇଥିବ।
ଦେଖନ୍ତୁ, ଏଇଠି ଦେଖନ୍ତୁ, ଗୁଡ଼ି ଉଡ଼ିଲା ପରିକା ସବୁ ହେଇଛି।
ଛତା ପରିକା ଲାଗିଛି କିନ୍ତୁ।
ଛତାରେ ସବୁ ଲାଗିଛି, ଯେମିତି ଦିଶୁଛି ଗୁଡ଼ି ଉଡ଼ା ହେଇଛି।
ଗୋଟେ ଛତା ଟାଇପର ହେଇକି ଲାଗିଛି ଏଠି।
ସବୁ ଫଟୋ ଉଠଉଛନ୍ତି।
କେତେ ଆଇଡିଆରେ କରିଛନ୍ତି, ସୁନ୍ଦର ଲାଗୁଛି।
ଗଛ ଗୋଟା ଗଛକୁ ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛି। ଏଥର ବାଲିଯାତ୍ରା ବଢ଼ିଆ ହେଇଛି। 2-3 ବର୍ଷ ହେଲା ହେଇନଥିଲା ନା, ତ ସେଥିପାଇଁ ବହୁତ ବଢ଼ିଆ ହେଇଛି। ଆପଣ ଆସିକି ଥରେ ବୁଲିକି ଯାଆନ୍ତୁ, ଦେଖନ୍ତୁ।
କଟକର ଐତିହାସିକ।
ଆମ କଟକର ଐତିହାସିକ ବାଲିଯାତ୍ରା ଏଠି ତିଆରି ହେଇଛି, ଫଟୋ ଉଠଉଛନ୍ତି। ଏଇଟା ଗୋଟେ ତିଆରି ହେଇଛି, ଭଲ କି ତିଆରି ହେଇନି। ସେଠି ଆହୁରି ତିଆରି ହେଇନି, ଆହୁରି ହେଉଛି ତିଆରି।
ସେଠି ଦୋଳି ଲାଗିଛି ଏତେ ଭିତରକୁ ବି।
ସେଠି ବାଲୁକା ଶିଳ୍ପୀ ଚାଲିଛି ସେଠି।
ଦୋଳି ଏଥର ବେଶୀ ପଡିଛି ନା? ସିଆଡେ ଦୋଳି ଲାଗିଛି ନା?
ଦିଶୁଛି ବାଲି। ଆହୁରି ସିଆଡ଼େ କ'ଣ ତିଆରି ହେଇଛି ଦେଖିବା ବାଲିରେ। ଏଠି ଦୋଳି ପଡ଼ିବ ସେ ଭିତରେ ନିରୋଳାରେ ନଈ ପାଖରେ। ପବନ ଏତେ ଜୋର ଦବ, ଯିଏ ଏଠି ଦୋଳି ଖେଳିବ ତା ଅବସ୍ଥା କ'ଣ ହବ। ପୁଣି ଶୀତ ଲାଗୁଥିବ ଟିକେ ଟିକେ।
ବଢିଆ ଲାଗୁଛି।
ହଁ, ବଢ଼ିଆ ତ ଲାଗିବ। ଆଉ ବଢ଼ିଆ ନ ଲାଗିଲେ ଆଉ ବାଲିଯାତ୍ରାର ମଜା ରହିବନି ନା।
ଏଇଟା ବାଲୁକା ଇଏ ଦେଖି ହବନି ଭିତର ବାଟ ନାହିଁ।
ନା, ସେଠି ସବୁ ଲଗଉଛନ୍ତି ସେ ଗୁଡ଼ି ବେରିକା ଯେଉଁ ହେଇଛି, ଛତାରେ ଲାଗିଛି ଯେଉଁ, ସେ ଲଗଉଛନ୍ତି। ଗୋଟେ ଦୋଳି ହେଇଛି ଏଠି, ନଈଟା ଏପଟେ।
ଏଥର ଗେଟ୍ଟା ହେଇନି।
ଆମେ ସେଠିକି ଆସିଥିଲେ, ସେଠୁ ଏଠି ବୁଲିକି ଇଏ କରିବେ। ପୁରା ନଈ ଧାରେ ଧାରେ ଆସିଲେ ବି ଏଠି ଦେଖିପାରିବେ ବାଲୁକା। ଏଇଟା ହେଇନି, ଏଇଟା କ'ଣ ଚାଲିଛି ଗୋଟେ।
ଏଥର ବଢିଆ କରିଛନ୍ତି ସବୁ ବର୍ଷ 2022ରେ ବଢିଆ ହେଇଛି ନା?
ଏଥର ବଢ଼ିଆ କରିଛନ୍ତି। 2022ରେ ବଢ଼ିଆ ହେଇଛି ଗେଟ୍। ଗେଟ୍ ବାଟେ ପଶିକି ବି ଯାଇପାରିବେ। କଲର୍ ଚାଲିଛି।
ଆମ ତରଫରୁ ସ୍ୱାଗତ
ଆମ ତରଫରୁ କଟକକୁ ଆସିବା ପାଇଁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ବାଲିଯାତ୍ରା ଦେଖନ୍ତୁ, ଉପଭୋଗ କରନ୍ତୁ। ମୁଁ ତ ସବୁଦିନ ଆସେ। ମୁଁ ଫାଷ୍ଟ ଦିନ ଆସେନି, ଥାର୍ଡ଼ ଦିନ ଆସେ। ସେକେଣ୍ଡ ଦିନ ତ ମାନେ ଆସନ୍ତିନି ଘରେ କେହି ନା, ତ ଥାର୍ଡ଼ ଦିନ ଆସେ, ଫିଫ୍ଥ ଦିନ ଆସେ ଆଉ ସେଭେନ୍ଥ ଦିନ ଆସେ। 3 ଦିନ ଆସେ। ଆଉ ବେଳେବେଳେ 8 ଦିନ ପଡ଼େ, 7 ଦିନ କହୁଛନ୍ତି। 8 ତାରିଖରେ ଆରମ୍ଭ, 16 ତାରିଖ ଯାଏଁ ଚାଲିବ, କିନ୍ତୁ ଡିକ୍ଲାର ହେଉଛି ଯେ 7 ଦିନ ପଡ଼ୁଛି ବୋଲି।
ଗଭର୍ଣ୍ଣମେଣ୍ଟ ଆଉ ଦିଅନ୍ତୁ।
ଗଭର୍ଣ୍ଣମେଣ୍ଟ ଆଉ ଦିନେ ଦିଏ ଲୋକଙ୍କୁ, ପବ୍ଲିକ ଦେଖିବେ ବୋଲି। ଏଠି ବାଲୁକା ତିଆରି ହେଉଛି। ଏଠି ଗୋଟେ ଗେଟ୍ ତିଆରି ହେଉଛି।
ଅକ୍ସିଜେନଟା ପଳେଇ ଆସୁଛି।
ସନ୍ଧ୍ୟା ହେଇ ଆସିଲାଣି। ସେପଟେ ଗେଟ୍ଟା ତିଆରି ହେଉଛି। ସେଦିନ ଦେଖିବେ ସବୁ କ'ଣ ଏଗୁଡ଼ା ସବୁ ତିଆରି ହେଇଛି। ଆଉ ଗେଟ୍ର ମୁଁ କହୁଥିଲି ଦେଖେଇବି ବାଲୁକା, ହେଲେ ବାଲୁକା ଦେଖେଇ ହେବନି, ବନ୍ଦ ହେଇଛି ସବୁଆଡ଼ୁ।
ପୁରା ଦେଖେଇଛୁ।
ଏଟା ଅଧା ତିଆରି ହେଇଛି ଯେଉଁ।
ଗଛରେ ବଢ଼ିଆ କାରୁକାର୍ଯ୍ୟ ବଢ଼ିଆ।
ଗଛ ଗୁଡ଼ା କିନ୍ତୁ ବଢ଼ିଆ ଗଛ ଗୁଡ଼ାକ ଆଙ୍କିଛନ୍ତି ସୁନ୍ଦର କି। ଆସନ୍ତୁ ଥରେ ଦେଖିକି ଯାଆନ୍ତୁ। କି ପୋଜ୍ ମାରିକି ସବୁ ଫଟୋ ଉଠଉଛନ୍ତି ଦେଖୁନାହାନ୍ତି, ସବୁ ଷ୍ଟାଇଲରେ।
ଏଇ ଗଛ ଭଙ୍ଗା ଗଛ ହେଇଛି, ଅଧା ଭାଙ୍ଗି ଯାଇଛି।
ସେଟା ଭଙ୍ଗା ଗଛଟା
ନାଇଁ, ଭଲ ଗଛ ଭାଙ୍ଗି ଯାଇଛି ଖଣ୍ଡେ, କେତେ ସୁନ୍ଦର ଅଙ୍କା ହେଇଛି।
ସେଠୁ ହଣା ହେଇଛି ନା। ହଁ, ତାକୁ ଆଡ଼ଜଷ୍ଟ କରି ଘୋରିକି ଆଙ୍କିଛନ୍ତି। ଏଇଠି ଦେଖନ୍ତୁ, ତାକୁ କାଟିକି ଭାଙ୍ଗି ହେଇଛି, ତାକୁ କାଟିକି ବ୍ରସ୍ ମାରିକି କେତେ ସୁନ୍ଦର ସଜେଇଛନ୍ତି। ମୁଁ ଦୂରରୁ ଏଠି ଦେଖେଇ ଦେଉଛି ବାଲୁକା କାମ ଯେଉଁ କରୁଛନ୍ତି, କେତେ ଲୋକ ତା ଭିତରେ ଅଛନ୍ତି, ବାଲୁକା କାମ କରୁଛନ୍ତି। ଭିତରକୁ ତ ଛାଡ଼ିବେନି, ସେ ଚାରିପଟ ଯାକ ବୁଲିକି ଦେଖିଲି, ସେ ଛାଡ଼ିବେନି ଭିତରକୁ, ପୁରା କନାରେ ବାନ୍ଧିକିନି ରଖିଛନ୍ତି, ଡବଲ କନାରେ। ତ ଏଇଠି ଦେଖନ୍ତୁ ସେ ବାଲୁକା କାମ କେମିତି କରୁଛନ୍ତି ସବୁ ଲୋକ। କିଏ ବତଉଛି, କିଏ କରୁଛି।
ସେ ଗୋଟେ ଫଟୋଟା ଉଠେଇଦେ ଭିତରେ ଭିତରେ ହାତ ଗଳେଇକିରି।
ତାଙ୍କ ଲୋକ ସବୁ ଯାଉଛନ୍ତି, ନାଇଁ ଦିଶିବନି। ସେଇଠି ଦେଖନ୍ତୁ ବାଲୁକା ଇଏ କରୁଛନ୍ତି।
ନା, ତାଙ୍କ ଲୋକ ନୁହେଁ।
ହଁ, ଜେନେ କ'ଣ ଷ୍ଟାର୍ଟ କରୁଛି, ଜେନେରେଟର ଷ୍ଟାର୍ଟ କରୁଛି। ତା ଭିତରେ ବାଲୁକା ତିଆରି କରୁଛନ୍ତି। ଝିଅ ପୁଅ ସବୁ ଠିଆ ହେଇଛନ୍ତି, ଲେଡ଼ିଜ୍ ଜେଣ୍ଟସ୍ ସବୁ ଠିଆ ହେଇଛନ୍ତି, ଠିଆ ହେଇ କରୁଛନ୍ତି ମିଶିକି।
ଯୋଉ ବୋଇତ ବନ୍ଦାଣ ଚିତ୍ର ବୋଧେ ଟାଇପର ହେଇଛି, ବୋଇତ ପରିକା ହେଇନି ମୁହଁଟା।
ବୋଇତ ଚିତ୍ର ହେଇଛି।
ମୁହଁଟା ତାର ହେଇଛି, ଆଉ କଣ ହବ କେଜାଣି।
ଦେଖି ସେଦିନ ଦେଖିବା କ'ଣ ହେଉଛି। ପାଣି ସ୍ପ୍ରେ ହେଉଛି, ଲୋକଟା ପାଣି ସ୍ପ୍ରେ କରୁଛି, ପାଣି ସ୍ପ୍ରେ ଚାଲିଛି ଧୀରେ ଧୀରେ।
ସନ୍ଧ୍ୟା ହେଇ ଆସିଲାଣି।
ଏଠି ଯେଉଁ ଲାଇଟ୍ ଦିଶୁଛି, ସେଟା ସେଠି ଯେଉଁ ଝୁଡ଼ି ଲାଗିଥିଲା ଗୋଟେ ଗଛରେ, ସେଇ ଝୁଡ଼ିରେ ଲାଇଟ୍ ଲଗା ହେଇଛି।